78ତମ ଧନୁଯାତ୍ରା ମହୋତ୍ସବ ସମିତିର ଆଜି ହେଉଛି ରଙ୍ଗୋଲି କାର୍ଯ୍ୟକ୍ରମ। ଦେଖୁଥିବେ ସିଧାସଳଖ ଦୃଶ୍ୟ। ଇଏ ପାଖାପାଖି LIC ଅଫିସରୁ ବାନ୍ଦୁଟିଆ ଛକ ମଧ୍ୟରେ ଇଏ ରଙ୍ଗୋଲି କାର୍ଯ୍ୟକ୍ରମ ହେଉଛି। ସବୁ ସଂଗଠନ, କଲେଜ, ସ୍କୁଲର ସମସ୍ତ ଛାତ୍ରଛାତ୍ରୀ ଏକତ୍ରିତ ହୋଇ ତାଙ୍କ ବିଭିନ୍ନ ନିଜ ନିଜ ଥିମ୍ରେ ନିଜେ ଧନୁଯାତ୍ରା କନସେପ୍ଟ ନେଇକରି ଇଏ କାର୍ଯ୍ୟକ୍ରମ। ତେବେ ଆମ ସାଙ୍ଗ ଅଛନ୍ତି ଡିଷ୍ଟ୍ରିକ୍ଟ ବାର ଆସୋସିଏସନର ଇଏ ଅଛନ୍ତି, ତାଙ୍କ ସାଙ୍ଗେ କଥା ହେଇଯିବା। ଆପଣ ନାଁଟା କହିବେ, ଆପଣ କୋଉ ଥିମ୍ ଆପଣ ଆଜି ରଙ୍ଗୋଲି କାର୍ଯ୍ୟକ୍ରମ କରୁଛନ୍ତି?
ସମସ୍ତଙ୍କୁ ଜୁହାର। ଆଉ ମୋର୍ ନାଁ ହଉଛେ ଆଡଭୋକେଟ୍ ଭୈରବୀ ସାହୁ, ଆଉ ମୁଇଁ DBA କେ ରିପ୍ରେଜେଣ୍ଟ କରୁଛି। ଆଉ ଆଜି ଯେହେତୁ ପୂର୍ବ ବର୍ଷ ମାନକେ ଧନୁଯାତ୍ରା ଉପରେ ଥିମ୍ ଅଛି, କିନ୍ତୁ ଏଇ ବର୍ଷ ଆମର ପଶ୍ଚିମ ଓଡ଼ିଶାର କଳା, ସଂସ୍କୃତି ଓ ପରମ୍ପରା ଉପରେ ଥିମ୍ ଅଛି। ସେଥିର୍ଲାଗି ଆମେ ସେଇ ଥିମ୍ରେ ବେସ୍ କରି କରି ଆମର ରଙ୍ଗୋଲିଟା ପରିବେଷଣ କରୁଛୁ।
କଣ ଥିମ୍ ନାଁ କଣ ଦେଇଛନ୍ତି?
ଭିନ୍ ଭିନ୍ ଲୋକ ଗୋଟେ ଜାତ, ଆମର ମୋଟୋ ସ୍ଲୋଗାନ ସେଇଟା ବି। ଯେହେତୁ ଆମର ଟ୍ରେଡିସନଟା ବହୁତ ଭାଷ୍ଟ ଆଉ ସେଥିର୍ଲାଗି ଆମେ ସମସ୍ତେ ଅଲଗା ଅଲଗା ହେଲେ ବି ଆମେ ସମସ୍ତେ ଏକ ହଉ। ସେଥିର୍ଲାଗି ଆମେ ଆମରଟା ଭିନ୍ ଭିନ୍ ଲୋକ ଗୋଟେ ଜାତକେ ଗୋଟେ ମେନ୍ ମୋଟୋ ନେଇକରି ଆମରଟା ଏଇଟା କରୁଛୁ। ଯେହେତୁ ଆମ ସମଲେଇ ମା, ଆମର ଶିଖା ଦେବୀ, ଆମର ଟ୍ରେଡିସନ ଅଛି, ଆମର ଯେନ୍ ଝିଅଟା ଡ୍ୟାନ୍ସ କରୁଛନ୍। ତାପରେ ଆମର ଧନୁଯାତ୍ରା ଥିମ୍ ଲାଗି ଆମେ ହେନୁ ଧନୁ ବି ଗୋଟେ କରମୁ। ଆଉ ଏଇ ତଲେ ଆମେ ଯେହେତୁ ଆମକୁ ପଶ୍ଚିମରେ ଭାତ ହାଣ୍ଡି କୁହାଯାଏସି, ତ ଆମେ ହେନୁ ଧାନ ବି ଗୋଟେ କରିଛୁ। ତ ସେ ସବୁ ନେଇକରି ଆମେ ଗୋଟେ କରୁଛୁ ଏଇଟା।
ନିଶ୍ଚିତ ଭାବରେ ପଶ୍ଚିମ ଓଡ଼ିଶାକୁ ନେଇକରି ସମଲେଇ ମାଙ୍କ ମନ୍ଦିର ଫଟୋ ଏବଂ ଧାନ ଏବଂ ବିଭିନ୍ନ ଜାତିର ଲୋକଙ୍କ ନେଇକି ଥିମ୍ ଅଛି। ଯେତେ ଆମ ଏକୁ ଦେଖିବା ଅଛନ୍ତି ଯୋଉ ବାର ଆସୋସିଏସନ ଅଛନ୍ତି, ସଭାପତି ଭୀଷ୍ମ ଦେବ ସାର୍ ଅଛନ୍ତି, କଥା ହେଇଯିବା। ଆପଣଙ୍କ ଥିମ୍କୁ ଆପଣ ନିଜେ ଦେଖି ଆସିଲେ, ତ କେମିତି ବିଭିନ୍ନ ଜାଗାକୁ ଆପଣ ବୁଲିଲେ, ବିଭିନ୍ନ ଥିମ୍ ଦେଖିଲେ, ତ କେମିତି ଛୁଆଙ୍କ ଭିତରେ କେତେ ଉତ୍ସାହ ଅଛି?
ନିଶ୍ଚିତ ଭାବରେ ମୁଁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ସାରା ଓଡିଶାବାସୀଙ୍କୁ ଆଜି ବରଗଡ଼ ଧନୁଯାତ୍ରା ମହୋତ୍ସବ ସକାଶେ ସମସ୍ତଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଜ୍ଞାପନ କରୁଛି ଏବଂ ବରଗଡ଼କୁ ସ୍ୱାଗତ କରୁଛି। ଆପଣମାନେ ଦେଖୁଥିବେ ଯେ କେତେ ଉତ୍ସାହ ସହିତ ବରଗଡ଼ର ବିଭିନ୍ନ ଶିକ୍ଷାନୁଷ୍ଠାନ, ବରଗଡ଼ର ବିଭିନ୍ନ କଲଚରାଲ ଅନୁଷ୍ଠାନ, ସାଂସ୍କୃତିକ ଅନୁଷ୍ଠାନ ଏବଂ ଆର୍ଟର ଅନୁଷ୍ଠାନ ଗୁଡ଼ାକ ଯେଉଁ ଅଛି, ସେମାନେ କିପରି ଭାବରେ ଏଠି ପାର୍ଟିସିପେଟ୍ କରୁଛନ୍ତି। ଏଇଟା ଯେଉଁ ବରଗଡ଼ରେ ଗୋଟେ ନିଆରା ପ୍ରତିଯୋଗିତା ହେଉଛି, ଆପଣ ଦେଖୁଥିବେ ରଙ୍ଗୋଲି ପ୍ରତିଯୋଗିତା, ଯୋଉଟାକି ସବୁ ପ୍ରକାର ସ୍କୁଲର ଛାତ୍ରମାନେ, ସବୁ ସଂଗଠନର ସମସ୍ତେ ଏଠି ଭାଗ ନିଅନ୍ତି ଏବଂ ଧନୁଯାତ୍ରାକୁ ଗୋଟେ welcome କରାଯାଏ। ଏଠି ବରଗଡ଼କୁ ଗୋଟେ welcome କରାଯାଏ ଏବଂ ଧନୁଯାତ୍ରାର ଯେଉଁ କନସେପ୍ଟଟା ଅଛି, ଯେଉଁ ପୁରାଣ ବର୍ଣ୍ଣିତ କନସେପ୍ଟ ଅଛି, ତାକୁ ଯୋଉଠି ଆମେ ପ୍ରାକ୍ଟିକାଲି କଂସ ମହାରାଜ ହଉ, ଶ୍ରୀକୃଷ୍ଣ ହଉ, ବିଭିନ୍ନ ଯେଉଁ ଆର୍ଟ ଗୁଡ଼ାକ କରିକି ସେମାନେ ଆମେ ପ୍ରତିପାଦନ କରୁଛୁ, ତାର ଗୋଟେ ଆଭାସ ଦେଉ ଆମେ ପ୍ରଥମ ଦିନରୁ ଯେ ଆମେ ସମସ୍ତଙ୍କୁ welcome କରିବା ଏବଂ ଆମ ଯେଉଁ କନସେପ୍ଟ ଅଛି ତାକୁ ଗୋଟେ ପ୍ରତିଯୋଗିତା ମାଧ୍ୟମରେ ଯଦି କରାଯାଏ, ନିଶ୍ଚିତ ଭାବରେ ଏଟା ଭଲ ହେବ ବୋଲି ଆମେ କରୁଛୁ। ଏଠି ବରଗଡ଼ର ସମସ୍ତ, ବରଗଡ଼ ଜିଲ୍ଲାର ସବୁ ପ୍ରାୟ ସବୁ ଅନୁଷ୍ଠାନ ଏଥିରେ ଭାଗ ନିଅନ୍ତି, ସବୁ ସଂଗଠନ ଏଥିରେ ଭାଗ ନିଅନ୍ତି। ନିଶ୍ଚିତ ଭାବରେ ଏଇଟା ଗୋଟେ ବହୁତ ବଡ଼ ନିଆରା ପ୍ରତିଯୋଗିତା। ଏଠି ସମସ୍ତେ ସାରା ଓଡ଼ିଶାବାସୀଙ୍କୁ ସ୍ୱାଗତ କରନ୍ତି।
ନିଶ୍ଚିତ ଭାବେ ଦେଖୁଥିବେ ଯେ ଥିଲେ ବାର ଆସୋସିଏସନ ସଭାପତି ଭୀଷ୍ମଦେବ ସରାଫଙ୍କ ପ୍ରତିକ୍ରିୟା। ଏ ବିଭିନ୍ନ ସଂଗଠନ ଅନୁଷ୍ଠାନ ପକ୍ଷରୁ ଇଏ କନସେପ୍ଟ, ଯୋଉ ଧନୁଯାତ୍ରା କନସେପ୍ଟ ଅଛି, କନସେପ୍ଟକୁ ନେଇକରି ଇଏ ବିଭିନ୍ନ ଥିମ୍ ମାଧ୍ୟମରେ ସବୁ ରାଜ୍ୟବାସୀ ଏବଂ ଜିଲ୍ଲାବାସୀଙ୍କୁ ସ୍ୱାଗତ ଜଣା କରାଯାଏ। ତେବେ ଦେଖୁଥିବେ କନସେପ୍ଟଟା ହେଉଛି ଧନୁ କଥା କୁହନ୍ତୁ, କଂସ ମହାରାଜ କଥା କୁହନ୍ତୁ କି ଶ୍ରୀକୃଷ୍ଣ କଥା କୁହନ୍ତୁ, ଏକୁ ନେଇକି ସମସ୍ତେ ଭିନ୍ନ ଭିନ୍ନ ତାଙ୍କର ଷ୍ଟୁଡେଣ୍ଟଙ୍କ ସହ ନିଜ ନିଜ ସମସ୍ତେ ଆସିକି ଏକତ୍ରିତ ହୋଇ ଆପଣ କଣ ଆଙ୍କୁଛନ୍ତି?
କଂସବଧ। ହଁ, 5 ଜଣ ପାର୍ଟିସିପେଟ କରିଛନ୍ତି ବରଗଡ଼ରୁ। ସୁନୀତା ଭୁଏ। ଘଣ୍ଟେରୁ ଉପରେ ହେଇଗଲାଣି।
ଦେଖୁଥିବେ ଘଣ୍ଟେରୁ ଉପରେ ହେଲାଣି। ସେ କଂସ ବଧ ପାଇଁ ସେ ନିଜର କନସେପ୍ଟ ଆଙ୍କୁଛନ୍ତି। ଆମ ସାଙ୍ଗେ ଅଛନ୍ତି। ଇଏ କନସେପ୍ଟ ଉପରେ ସମସ୍ତେ ଏକତ୍ରିତ ହୋଇ ଯୋଉ ଧନୁଯାତ୍ରା ଆରମ୍ଭ ହୁଏ, ଏ ଆରମ୍ଭରୁ ସମସ୍ତଙ୍କୁ welcome କରନ୍ତି ବିଭିନ୍ନ ଥିମ୍ ମାଧ୍ୟମରେ ଏବଂ ବିଭିନ୍ନ କନସେପ୍ଟରେ ସମସ୍ତଙ୍କୁ welcome କରନ୍ତି, ସ୍ୱାଗତ କରନ୍ତି। ଦେଖୁଥିବେ ସବୁ ସଂଗଠନ, ସବୁ ସ୍କୁଲ କଲେଜର ସମସ୍ତେ ଏକତ୍ରିତ ହୋଇ ଏ ସୁନ୍ଦର ନିଆରା ପ୍ରୟାସ, ଏ ସୁନ୍ଦର ପ୍ରୟାସକୁ ସେମାନେ କେମିତି ସୁନ୍ଦର କରିବେ, ଇଏ ସୁନ୍ଦର ପ୍ରତିଯୋଗିତା, ସେଥିପାଇଁ ଇଏ ନିଆରା ପ୍ରତିଯୋଗିତା। ଭାଇ, ଆପଣ କଣ କରୁଛନ୍ତି ଏଇଟା?
ଏଇଟା ଆମେ ରଙ୍ଗୋଲି କରୁଛୁ। ଏଠୁ ରଙ୍ଗୋଲି କରୁଛୁ। ଆମେ ହେଇଛୁ ଶ୍ରୀ ଚୈତନ୍ୟ ପବ୍ଲିକ ସ୍କୁଲରୁ। ଆଉ ଏଇଟା ଆମକୁ କରିକି ବହୁତ ଖୁସି ଲାଗୁଛି ଆଉ ଆମର ଇଚ୍ଛା ଅଛି କି ଆଗକୁ କିଛି କରିବା ପାଇଁ।
କଣ କନସେପ୍ଟଟା କଣ କରୁଛନ୍ତି?
କନସେପ୍ଟ ଏଟା ଦାମୋଦର ଲୀଳା, ଦାମୋଦର ଲୀଳା। ହଁ, ଯେଟା କି ମାନେ କୃଷ୍ଣ ଭଗବାନ କଣ କରିଥିଲେ, ଦହି ହାଣ୍ଡି ଭାଙ୍ଗିଥିଲେ, ତ ତାଙ୍କ ମା ତାଙ୍କୁ ଏଇଠି ବାନ୍ଧିକି ରଖିଛନ୍ତି। ସେଇଟା ଥିମ୍ଟା ଅଛି।
ଆଉ କେତେ ସମୟ ଲାଗିବ?
ଆଉ ମିନିମମ୍ ଘଣ୍ଟେ ସମୟ ଲାଗିବ।
କୋଉଟା ଆସିଥିଲେ ଏଇଟା? ଶ୍ରୀ ଚୈତନ୍ୟ?
ଶ୍ରୀ ଚୈତନ୍ୟ English medium school.
ଦେଖୁଥିବେ, ଶ୍ରୀ ଚୈତନ୍ୟ ଇଂଲିଶ ମିଡିୟମ ସ୍କୁଲରୁ ଆସିଛନ୍ତି ସେମାନେ। ଯୋଉ ଯଶୋଦା ମା ଅଛନ୍ତି, ଶ୍ରୀକୃଷ୍ଣଙ୍କୁ ଦହି ଖାଉଛନ୍ତି ଏବଂ ଏମିତି ବିଭିନ୍ନ ଅନୁଷ୍ଠାନ ପକ୍ଷରୁ। ଇଏ ଦେଖନ୍ତୁ, ଇଏ ସେଣ୍ଟ୍ରାଲ ସ୍କୁଲ, କେନ୍ଦ୍ରୀୟ ବିଦ୍ୟାଳୟରୁ ଝିଅମାନେ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ବି ନେଇଯିବା। ମ୍ୟାଡାମ, କଣ କନସେପ୍ଟଟା କଣ ଅଛି ଆପଣଙ୍କର?
ଆମରଟା ଓଡ଼ିଶାର କଲଚର ଉପରେ ଅଛି ଆଉ ଆମରଟା ଏଣ୍ଡ ମୋମେଣ୍ଟରେ ଟପିକଟା ଚେଞ୍ଜ ହେଇଛି, ତ ହେଥିଲାଗି ଏଇଟା ଆମେ ଫେର୍ ରିଡିଜାଇନ୍ କରିକି ଫେର୍ କରିଛୁ।
କେତେ ସମୟ ଲାଗିଲାଣି କରିବା ପାଇଁ?
ଆମକୁ ଏଇଟା କରବା ଲାଗି ଇହାଦେ ତ 2-3 ଘଣ୍ଟା ଲାଗଲାନ ଆଉ ଆମକୁ ଆଉ ଘଣ୍ଟେରେ ଆମେ ସାରବାର ଟ୍ରାଏ କରୁଛୁ। ସରିଗଲେ ତ ବହୁତ ଭଲ ହେବା, ଅଦରୱାଇଜ ଦେଖମା କେନ୍ତା ହଉଛେ।
ତ ନିଶ୍ଚିତ ଭାବେ ଦେଖୁଥିବେ, ସମସ୍ତେ ନିଜ ନିଜର କଳା ପ୍ରଦର୍ଶନରେ ମଗ୍ନ ଅଛନ୍ତି। କେମିତି ସୁନ୍ଦର କରିହେବ ଇଏ ଧନୁଯାତ୍ରା କନସେପ୍ଟକୁ ନେଇକରି ସମସ୍ତ ଜିଲ୍ଲାବାସୀଙ୍କୁ ସ୍ୱାଗତ କରିବେ ଏବଂ ଏକୁ ନେଇକରି ଛୁଆଙ୍କୁ, ଶିଶୁଙ୍କ ମଧ୍ୟରେ, ଛୁଆଙ୍କ ମଧ୍ୟରେ, ବିଭିନ୍ନ ସଂଗଠନ ମଧ୍ୟରେ ବେଶ ଉତ୍ସାହ ଦେଖିବାକୁ ମିଳୁଛି। ବରଗଡ଼ରୁ କ୍ୟାମେରା ପର୍ସନ ସୁଶାନ୍ତଙ୍କ ସହ ସୁଭାଷ ଦୋରା, ରିପୋର୍ଟର୍ସ ଟୁଡେ।